ପ୍ରବେଶ କରିଥିଲେ, ସେ ସମୟରେ ଯେଉଁ ଘମାଘୋଟ ଲଢ଼େଇ ହୋଇଥିଲା ତାକୁ କେଉଁଭଳି ଭାବରେ ଆଜି ସଠିକ ଢଙ୍ଗରେ ନିୟନ୍ତ୍ରଣ କରିହେବ ପୋଲିସ ତରଫରୁ। ଏଠାରେ ଆପଣ ଦେଖିପାରୁଥିବେ 80 ପ୍ଲାଟୁନ ପୋଲିସ ଫୋର୍ସ। ମୁଁ ଆପଣଙ୍କୁ କହିବିନି ଯେ କେବଳ ଗାନ୍ଧୀ ମାର୍ଗରେ 80 ପ୍ଲାଟୁନ ରହିଛନ୍ତି, ଆପଣଙ୍କୁ କହିପାରିବି ପୁରା ରାଜଧାନୀର ବିଭିନ୍ନ ଗଳି କନ୍ଦି ଛକ ବଜାରରେ 80 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ଯେଉଁମାନେ କି ଆଜି ତଦାରଖ କରିବେ। ସୁରୁଖୁରୁରେ ଗୋଟେ ପଟେ ବିଧାନସଭା ଅଧିବେଶନ ଜାରି ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି। ତେଣୁ ବିଧାନସଭା ଅଧିବେଶନ ଯେହେତୁ ଜାରି ରହିଛି, ତାହା କେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଚାଲିପାରିବ। ଗତକାଲି କଂଗ୍ରେସର ଯେଉଁଭଳି ଭାବରେ ବିଧାୟକମାନେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା, ସେ ପରିସ୍ଥିତି କିଭଳି ନ ଉପୁଜେ। କଂଗ୍ରେସର ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ ମନ୍ଦାକିନୀ, ରେକର୍ଡ ରହିଛି, ଅନେକ ସମୟରେ କଂଗ୍ରେସର କର୍ମୀମାନେ ରହିଥାନ୍ତି, ଗଳା ବାଟ ଦେଇ ପ୍ରବେଶ କରିବାକୁ ଉଦ୍ୟମ କରିଥାନ୍ତି। ତେଣୁ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହଉ, ଶାନ୍ତି ଶୃଙ୍ଖଳାର ସହିତ ବିଧାନସଭା ଗୃହ କାର୍ଯ୍ୟ ଜାରି ରହୁ ଏବଂ ଅନ୍ୟ ପାର୍ଶ୍ୱରେ କଂଗ୍ରେସର ଯେହେତୁ ଆଜି ବିଧାନସଭା ଘେରାଉ ଡାକରା ଦିଆଯାଇଛି, ତେଣୁ ତା ବି କେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହେଉ ଏବଂ ରାଜଧାନୀର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ଯେମିତି ହଇରାଣ ହରକତ ନ ହୁଅନ୍ତୁ, ତେଣୁ ଏ ସମସ୍ତ ଦାୟିତ୍ୱ ଆଜି ପୋଲିସ ଉପରେ ରହିଛି, ବଡ଼ ଗୁରୁ ଦାୟିତ୍ୱ ରହିଛି। ଶୃଙ୍ଖଳିତ ଟ୍ରାଫିକ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ କଂଗ୍ରେସର ବିଧାନସଭା ଘେରାଉରେ କଂଗ୍ରେସର କର୍ମୀମାନଙ୍କୁ ଶୃଙ୍ଖଳିତ ଭାବରେ କେଉଁଭଳି ଭାବରେ ସେମାନେ ଘେରାଉ ପର୍ଯ୍ୟନ୍ତ ରାଲି କରି ପହଞ୍ଚି ପାରିବେ ଏବଂ ଅନ୍ୟପଟେ ବିଧାନସଭା ସୁରକ୍ଷାର ଚିନ୍ତା, ଏଇ ତିନୋଟି ଚିନ୍ତାରେ ଆଜି ନିଶ୍ଚିତ ପୋଲିସର କର୍ମୀମାନେ ରହିଛନ୍ତି। କାରଣ ବିଗତ 2 ଦିନ ହେବ ଆମେ ଦେଖୁଥିଲେ ଲଗାତାର ଯେଉଁଭଳି କଂଗ୍ରେସ କର୍ମୀମାନଙ୍କ ସହିତ ପୋଲିସର ଘମାଘୋଟ ପରିସ୍ଥିତି ବା ଆପଣଙ୍କୁ କହିପାରିବି ଟଣା ଓଟରା ହେଉଥିଲା। ତେଣୁ ଆଜି ପୋଲିସ ତରଫରୁ ପ୍ରସ୍ତୁତି ଜାରି ରହିଛି ଏବଂ ଅନ୍ୟପଟେ ଦେଖିବାର ରହିଛି ଯେ ଲଗାତାର ଆପଣ ଦେଖୁଥିବେ ଯୋଉ କଂଗ୍ରେସର 14 ବିଧାୟକ ରହିଛନ୍ତି, ବର୍ତ୍ତମାନ ଡିଜିଟ୍ ଚେଞ୍ଜ ହେଲା ଭଳି ଲାଗୁଛି, କାରଣ 14 ବିଧାୟକ 41 ବିଧାୟକଙ୍କ ଭଳି କାମ କରୁଛନ୍ତି। ଯେଉଁଭଳି ଭାବରେ ଲଗାତାର ଆମେ 2 ଦିନ ହେବ ଦେଖୁଛେ ବିଧାନସଭା ଗୃହ ମଧ୍ୟରେ, ବିଗତ 7 ଦିନର ଯଦି ଆପଣ ଦେଖୁଥିବେ ଗୃହ ମଧ୍ୟରେ ଘଣ୍ଟ ଝାଞ୍ଜ ମାଡ଼ଠୁ ଆରମ୍ଭ କରି ସରକାରଙ୍କୁ ଘେରିବା, ତାପରେ ପରେ ନିଜର ଦାବିକୁ ଉପସ୍ଥାପନ କରିବା, ପ୍ରଶ୍ନବାଣୀରେ ସରକାରଙ୍କୁ ଘେରିବା, ଏ ସମସ୍ତ ଜିନିଷକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି କଂଗ୍ରେସ ନିଶ୍ଚିନ୍ତ ରୂପରେ ହଜାର ହଜାର କର୍ମୀ ଆଜି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏବଂ ଆମେ ବର୍ତ୍ତମାନ ଯାହା ଦେଖୁଥିଲୁ ରାଜଧାନୀର ବିଭିନ୍ନ ଛକ ବଜାରରେ କିଛି କିଛି କଂଗ୍ରେସ କର୍ମୀ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଗତକାଲି ମଧ୍ୟ ଏକ ଭିଡିଓ ଜାରି କରି ଯେଉଁଭଳି ଭାବରେ ପିସି ସଭାପତି ସୂଚନା ଦେଉଥିଲେ ଯେ କଂଗ୍ରେସ କର୍ମୀମାନଙ୍କୁ ଅଟକା ଯାଉଛି ରାସ୍ତାରେ, ସେମାନଙ୍କୁ ଭୁବନେଶ୍ୱରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ, ଯାହାକୁ କି ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି କଂଗ୍ରେସର କର୍ମୀମାନେ ଆଜି ଭୁବନେଶ୍ୱରକୁ ଆସୁଛନ୍ତି, କାରଣ ବିଧାନସଭା ଘେରାଉ କରିବାର। ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ କଂଗ୍ରେସ ତରଫରୁ କୁହାଯାଉଛି ଯେ ନାରୀମାନଙ୍କୁ ନ୍ୟାୟ ଦେବାରେ ଅସଫଳ ରହିଥିଲା ପୂର୍ବର 24 ବର୍ଷର ସରକାର ଏବଂ ବର୍ତ୍ତମାନ ଯେଉଁ ସରକାର ବିଜେପି ସରକାର ରହିଛି ତା ମଧ୍ୟ ସେଇ ସରକାର ମଧ୍ୟ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହିଁ ବୋଲି କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି। ତେଣୁ ସେ ଅଭିଯୋଗକୁ ଆଧାର କରି କଂଗ୍ରେସର ଯେଉଁ 14 ବିଧାୟକ ରହିଥିଲେ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରି ଆସୁଥିଲେ। ବିଗତ ଆପଣଙ୍କୁ କହିପାରିବି ବିଗତ 7 ଦିନ ହବ ବିଧାନସଭା ମଧ୍ୟରେ ଗୃହ ମଧ୍ୟରେ ବିଶୃଙ୍ଖଳିତ ଆଚରଣ କରି ଆସୁଥିଲେ ଏବଂ ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଏକଜୁଟ ହେଉଛନ୍ତି, ରାଜଧାନୀକୁ ଆସିବେ, ବିଧାନସଭା ଘେରାଉ କରିବେ। କଂଗ୍ରେସର କିଛି କର୍ମୀ ରହିଛନ୍ତି, ଯୁବକର୍ମୀ, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। କେତେ ମାତ୍ରାରେ ଆଜି କଂଗ୍ରେସ କର୍ମୀ ଏକତ୍ରିତ ହେବେ? କାରଣ ଆମେ ବିଗତ ଏକ ସପ୍ତାହ ହେବ ଦେଖୁଛୁ ବିଶୃଙ୍ଖଳିତ ଆଚରଣ ଜାରି ରହିଛି, ଧସ୍ତାଧସ୍ତି, ଜୋର ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ବିଧାନସଭା ଘେରାଉ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସାରା ଓଡ଼ିଶାରୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଯୋଗ ଦେବେ। କାଲି ରାତିରୁ ପୋଲିସ ଏମଭିଆଇ ବିଭିନ୍ନ ଆଳ କରି ବିଭିନ୍ନ ଜାଗାରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ଅଟକେଇ ପାରିବେ ନାହିଁ। ଏ ଯେଉଁ ମହିଳାଙ୍କ ପାଇଁ ନ୍ୟାୟ ମାଗୁଛି, ନାରୀ ପାଇଁ ନ୍ୟାୟ ମାଗୁଛି କଂଗ୍ରେସ, ତାର ଯେଉଁ ପ୍ରତିବାଦରେ ଆଜି ଯେଉଁ ବିଧାନସଭା ଘେରାଉର ଡାକରା ଦେଇଛନ୍ତି, ତାକୁ ନେଇକି ଏଠି ବହୁତ ଆକାରରେ ଭିଡ଼ ସମାଗମ ହେବ ଏବଂ ଏଇଠୁ ବିଧାନସଭାରେ ପଶିବାକୁ ଚେଷ୍ଟା କରିବେ ଏବଂ ମୋହନ ସରକାରକୁ ଚେତେଇ ଦେବେ ଏବଂ ପଚାରିଦେବେ ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ କଣ ପାଇଁ।
ଆପଣ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ରେଲିଂ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହିଁ ଯଦି କହିବି ଭୁବନେଶ୍ୱର ତମାମ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତା ସଙ୍ଗେ ସଙ୍ଗେ ଯେହେତୁ କଂଗ୍ରେସର ଆନ୍ଦୋଳନ ରହିଛି, କଂଗ୍ରେସର ରାଲି ରହିଛି, କୋଉଠି ନା କୋଉଠି ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି।